ହ୍ୟୁମାନ୍ ସାଗର କେବଳ ଏକ ନାଁ ନୁହେଁ। ଓଡ଼ିଆ ସଙ୍ଗୀତ କଥା ଆସିଲେ ପ୍ରଥମେ ଏହି ନାଁ ସମସ୍ତଙ୍କ ପାଟିରୁ ବାହାରେ। ସେ ଭଜନ ହେଉ ଅବା ରୋମାଣ୍ଟିକ୍ ଗୀତ ଅବା ସ୍ୟାଡ୍ ସଙ୍ଗ୍, ସବୁ ଗୀତରେ ଦର୍ଶକଙ୍କ ମନରେ ନିଜର ଛାପ ଛାଡ଼ୁଥିଲେ ହ୍ୟୁମାନ୍। 2012 ମସିହାରେ ଏକ reality show Voice of Odisha season 2 ଜିତି ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ହ୍ୟୁମାନ୍। ତାଙ୍କର ପ୍ରଥମ ଗୀତ 2015 ମସିହାରେ ଫିଲ୍ମ ଇସ୍କ ତୁହି ତୁରୁ ଆରମ୍ଭ ହୋଇଥିଲା, ଯାହା ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ଆଉ ସେବେଠୁ ଓଡ଼ିଆ ସଙ୍ଗୀତ ଜଗତରେ ଆରମ୍ଭ ହୋଇଥିଲା ହ୍ୟୁମାନ୍ଙ୍କ ଅଧ୍ୟାୟ। ଇସ୍କ ତୁହି ତୁ, ଅଗସ୍ତ୍ୟ ବେବି, ଗୋଟେ ଶୁଆ ଗୋଟେ ଶାରୀ, ଅଭୟ, ହାପି ଲକି ଭଳି ଅସଂଖ୍ୟ ଫିଲ୍ମରେ ଗୀତ ଗାଇ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ହ୍ୟୁମାନ୍। ହ୍ୟୁମାନ୍ଙ୍କ କଣ୍ଠରୁ ଭଜନ ଏବଂ ଆଲବମ୍ ବି ସୁପରହିଟ୍ ହେଉଥିଲା। ସତେ ଯେପରି ତାଙ୍କ ସ୍ୱର ନ ଶୁଣିଲେ ଗୀତଟି ଅଧା ଥିବା ପରି ମନେ ହୁଏ ଏବଂ ତାଙ୍କ ସ୍ୱର ହିଁ ଗୀତଟିକୁ ଏକ ଜୀବନ୍ତ ରୂପ ଦେଇଥାଏ। କିନ୍ତୁ ଏବେ ଆଉ ତାଙ୍କ ସ୍ୱର ଶୁଭିବନି। ମାତ୍ର 34 ବର୍ଷ ବୟସରେ 4.5 କୋଟି ଓଡ଼ିଶାବାସୀଙ୍କ ମନରେ ଏକ ସ୍ମୃତି ହୋଇ ରହିଗଲେ ହ୍ୟୁମାନ୍। ଲିଭର ସମସ୍ୟା ପାଇଁ ଗୁରୁତର ହୋଇ ଏବେ ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ୍। ଓଡ଼ିଆ ସିନେମା, ଭଜନ ଏବଂ ଆଲବମକୁ ଏକ ଜୀବନ୍ତ ରୂପ ଦେଉଥିବା ଏହି ଗାୟକ ଏବେ ଓଡ଼ିଶାବାସୀଙ୍କ ମନରେ ସ୍ମୃତି ହୋଇ ରହିଗଲେ। ପୂଜାପର୍ବାଣୀ ଆସିଲେ ତାଙ୍କୁ ଏବଂ ତାଙ୍କ ଗୀତକୁ ଏବେ କେବଳ ମନେ ପକାଇ ହେବ, ଆଉ ଶୁଣି ହେବ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।